ଯେଉଁ ମାଟିରେ ରହିଛି ବାବା ହରିଶଙ୍କରଙ୍କ ଆଶୀର୍ବାଦ, ବିସ୍ତୀର୍ଣ୍ଣ ଚାଷ ଭୂଇଁ କୁହେ ଯେଉଁ ମାଟିର କଥା। ହାତ ତିଆରି ସମ୍ବଲପୁରୀ ବସ୍ତ୍ର ହେଉ କି କଂସ ମହାରାଜାଙ୍କ ଦହାଡ଼, ଇଏ ଆମର ବରଗଡ଼। ଦିନେ ଓଡ଼ିଶାର ଭାତହାଣ୍ଡିର ପରିଚୟ ମୁଣ୍ଡାଇଥିବା ବରଗଡ଼ର ମଙ୍ଗଳବାର ପାଳିତ ହୋଇଛି ପ୍ରତିଷ୍ଠା ଦିବସ। ଅବିଭକ୍ତ ସମ୍ବଲପୁରରେ ଥିବା ସମୟରେ ବାଘର କୋଟା ଭାବେ ଜଣା ବରଗଡ଼ ଆଜି ଖାଲି ସ୍ୱତନ୍ତ୍ର ଜିଲ୍ଲା ନୁହେଁ, ବରଂ ରାଜ୍ୟର ଖାଦ୍ୟ ଯୋଗାଣର କେନ୍ଦ୍ରସ୍ଥଳୀ ସାଜିଛି। ଇତିହାସ କୁହେ ସମ୍ବଲପୁରର ପ୍ରଥମ ଚୌହାନ ରାଜା ବଳରାମ ଦେବଙ୍କ ମୁଖ୍ୟାଳୟ ଥିଲା ବରଗଡ଼। ଏଠି ସେ ବଡ଼ ଦୁର୍ଗ ନିର୍ମାଣ କରିଥିଲେ। 1993 ମସିହା ଏପ୍ରିଲ 1 ତାରିଖ ଦିନ ବରଗଡ଼ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଥିଲା। 12ଟି ବ୍ଲକ, 253ଟି ପଞ୍ଚାୟତକୁ ନେଇ ଗଠନ ହୋଇଥିଲା ଏହି ଜିଲ୍ଲା। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ସମଗ୍ର ବିଶ୍ୱରେ ନାଁ କରିଛି ବରଗଡ଼। କଳା, ସାହିତ୍ୟ ଓ ସଂସ୍କୃତି ସମ୍ପନ୍ନ ଜିଲ୍ଲା ବାବା ନୃସିଂହନାଥଙ୍କ ମନ୍ଦିର ଓ ଡେବ୍ରିଗଡ଼ ଭଳି ପର୍ଯ୍ୟଟନ ସ୍ଥଳୀ ପାଇଁ ବେଶ୍ ପ୍ରସିଦ୍ଧ। ଏଠିକାର ବାନ୍ଧକଳା, ବୁଣାକାରମାନଙ୍କ ସମ୍ବଲପୁରୀ ଶାଢ଼ୀ ବିଶ୍ୱ ଦରବାରରେ ପରିଚିତ। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜନ୍ମମାଟି, ବୀର ସୁରେନ୍ଦ୍ର ସାଏଙ୍କ ଗଡ଼ ଓ ଶହୀଦ ସଂଗ୍ରାମୀଙ୍କ ପୁଣ୍ୟଭୂମି ହେଉଛି ବରଗଡ଼। 14,81,255 ଜନସଂଖ୍ୟା ବିଶିଷ୍ଟ ଏହି ଜିଲ୍ଲାରେ 3.5 ଲକ୍ଷ ହେକ୍ଟର ଚାଷ ଜମି ରହିଥିବା ବେଳେ ଏଠି ଅଧିକ ଧାନ ଚାଷ ସହ ବିଭିନ୍ନ ପନିପରିବା ଚାଷ ବି ହୋଇଥାଏ। ବରଗଡ଼ରୁ ରାଜ୍ୟର ସମସ୍ତ ଜିଲ୍ଲାକୁ ଏଠିକାର ଚାଷୀ ପନିପରିବା ଯୋଗାଇଥାନ୍ତି। ହେଲେ ଶିଳ୍ପର ନଗରୀ କୁହାଯାଉଥିବା ବରଗଡ଼ କିନ୍ତୁ ଏବେ ଶ୍ରୀହୀନ। ସୂତାକଳ, ଚିନିକଳ, ସାର ଫ୍ୟାକ୍ଟ୍ରି, ପାୱାର, ହ୍ୟାଣ୍ଡଲୁମ୍ ଭଳି ବଡ଼ ବଡ଼ ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା ହୋଇଥିଲା, ଯାହା ଏବେ ମାଟିରେ ମିଶି ସାରିଛି। ଆଜି ବରଗଡ଼ ଜିଲ୍ଲାକୁ 32 ବର୍ଷ ପୂରି 33 ବର୍ଷ ଚାଲିଲା। ଜିଲ୍ଲା ପ୍ରଶାସନ ଓ ଜିଲ୍ଲାବାସୀ ଧୁମଧାମରେ ଏହି ଦିବସକୁ ପାଳନ କରୁଥିବା ବେଳେ ବାସ୍ତବରେ 32 ବର୍ଷ ମଧ୍ୟରେ ବରଗଡ଼ ଜିଲ୍ଲା କେତେ ଆଗକୁ ଯାଇଛି, ଜିଲ୍ଲାରେ କେତେ ବିକାଶ ହୋଇଛି, କୃଷି, ସ୍ୱାସ୍ଥ୍ୟ, ଶିକ୍ଷା, ନିଯୁକ୍ତି, ଗମନାଗମନ ସହ ବିଭିନ୍ନ କ୍ଷେତ୍ରରେ ଜିଲ୍ଲା କେତେ ଆଗେଇଛି, ନିଜେ ହିଁ ଶୁଣି ନିଅନ୍ତୁ।
ବରଗଡ଼ ଜିଲ୍ଲା ଘୋଷଣା ହେଲା, ସେ ସମୟରେ ଯେତିକି ଆଶା କରାହେଇଥିଲା ବରଗଡ଼ ଜିଲ୍ଲା ପାଇଁ ଯାହା ଯାହା ଦରକାର ଇନଫ୍ରାଷ୍ଟ୍ରକ୍ଚର, ଗୋଟେ ଜିଲ୍ଲାର ଇନଫ୍ରାଷ୍ଟ୍ରକ୍ଚର ଯାହା ଦରକାର, ସେ ହିସାବରେ କୌଣସି ଡେଭଲପମେଣ୍ଟ ଆଜି ପର୍ଯ୍ୟନ୍ତ ନୁହେଁ ହୁଏ। ତାହେଲେ 32 ବର୍ଷ ଭିତରେ ଆପଣଙ୍କର ଶିକ୍ଷା କ୍ଷେତ୍ରରେ କହୁନ୍, ଶିକ୍ଷା କ୍ଷେତ୍ରରେ ଆପଣଙ୍କର ପଦ୍ମପୁର ହେଉ, ବରଗଡ଼ ହେଉ, ଲରମ୍ବା ହେଉ, ଯେନ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ାକ ଅଛି, ଆଜି ତାର ଅବସ୍ଥା ଆପଣମାନେ ସହଜେ ଜାଣିପାରୁଥିବେ କେନ୍ ପ୍ରକାର ଅବସ୍ଥା ଦେଇକରି ଗତି କରୁଛି।
ବରଗଡ଼ ଜିଲ୍ଲାକୁ ଜିଲ୍ଲା ପ୍ରତିଷ୍ଠା ହେବାର ଇତିମଧ୍ୟରେ 32 ବର୍ଷ ପୂରି ତାକୁ 33 ବର୍ଷ ସେ ପୂର୍ତ୍ତି ପାଳନ କରୁଛି। ଏବଂ ଯେତେବେଳେ ବରଗଡ଼ ଜିଲ୍ଲା ସୃଷ୍ଟି ହେଲା, ସେତେବେଳେ ନିଶ୍ଚିତ ଭାବରେ ଆଜି ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଅବସରରେ ସମସ୍ତ ବରଗଡ଼ ଜିଲ୍ଲାବାସୀ ବହୁତ ଖୁସି ଏବଂ ସର୍ବପ୍ରଥମରେ କୃତଜ୍ଞତା ଜ୍ଞାପନ କରିବେ ବିଶିଷ୍ଟ ଜନନାୟକ ତଥା ଐତିହାସିକ ପୁରୁଷ ବିଜୁ ପଟ୍ଟନାୟକଙ୍କୁ। ତାଙ୍କ ସମୟରେ ଏଇଟା ହେଇଥିଲା।
ଯେ 32 ବରଷ ହେଇଗଲାନ ବରଗଡ଼, ହେଲେ ଯେନ୍ ପ୍ରକାର ଡେଭଲପ୍ ହେବାର କଥା ସେ ପ୍ରକାର ନାଇଁ ହେଇପାରେ। କାରଣ ଏଥିଲାଗି କହେମି, ଖାଲି ରୋଡ଼ ରାସ୍ତା ବନେଇ କରି ଚିକନ ଚାକନ କରି ଠିକାଦାର ପୋଷଲେ ସେଟା ଡେଭଲପ୍ ନାଇଁ କୁହାଯାଏ। ଯଦି ପ୍ରକୃତ ଡେଭଲପ୍ କଥା କହେମା ବୋଲେ ଏଇ 32 ବରଷ ଭିତରେ ବରଗଡ଼ ଯେତ୍କି ବି ମାନେ କମ୍ପାନୀ ଗୁଡ଼ାକ ଥିଲା ଦେଖିଛନ୍, ସବୁ କମ୍ପାନୀ ବନ୍ଦ କରିଦେଇଛନ୍, ଯାହାର ଫଳରେ ଲୋକ ବେରୋଜଗାର ହେଇକରି ପଡ଼ିଛନ୍।
ବରଗଡ଼ ଜିଲ୍ଲାକେ ଭାତହାଣ୍ଡି ଯେହେତୁ କୁହାହଉଛନ୍, ଆମ ଚାଷୀ ଆଡ଼ୁ ଗୋଟେ ଡିମାଣ୍ଡ ବି ଅଛେ, ଯେନ୍ଟାକି ବରଗଡ଼ ଜିଲ୍ଲାକେ କୃଷି ଜିଲ୍ଲା ହିସାବେ ଘୋଷଣା କରାଯାଉ, ଗୋଟେ ସ୍ୱତନ୍ତ୍ର ଜିଲ୍ଲା ହିସାବେ ଗୋଟେ ଚାଷୀମାନଙ୍କ ଲାଗି ଗୋଟେ ମାନ୍ୟତା ଦିଆଯାଉ। ଏଇଟା ଆମ ଚାଷୀମାନଙ୍କର ଡିମାଣ୍ଡ ରହୁଛି। ନିଶ୍ଚିତ ଭାବେ ଛୋଟ ଛୋଟ ଜିଲ୍ଲା ଯଦି ହେଉଛି ଡେଭଲପମେଣ୍ଟ ହେଇଛି, ବରଗଡ଼ ଜିଲ୍ଲା ବି ବହୁତ ଡେଭଲପମେଣ୍ଟ ହେଇଛି ଚାଷୀ କ୍ଷେତ୍ରରେ ଦେଖମା ବୋଲେ। ନୂଆ ସରକାରର ଗୋଟେ ଆଶା ବି ଅଛି ଆମକୁ, ଗୋଟେ ବରଗଡ଼ ଜିଲ୍ଲାକେ କୃଷି ଜିଲ୍ଲା ହିସାବେ ଘୋଷଣା କରିବେ ବୋଲି।
ସରକାରୀ ସୁବିଧା ବେଲେ ଆଜ୍ଞା, ଇହାଦେ ସ୍କୁଲ ମାନଙ୍କରନୁ ମାଷ୍ଟର ମାନେ ଟିକେ ନାଇନ ଆଭେଲେବୁଲ୍। ଆଉ ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଯେନ୍ ଆମର ପ୍ରୋବ୍ଲେମ୍, ବରଗଡ଼ ଟାଉନ୍ ଯେନ୍ ଆମେ ପ୍ରୋବ୍ଲେମ୍ ଫେସ୍ କରୁଛୁଁ, ସେଇଟା ବି ହଉଛେ ଇହାଦେ। ସେଇଟା ଆମର ନୂଆ ସରକାର ତ କହିଛନ୍ ଆମର ସବୁ ଇନୁ ସୁବିଧା କରବେ ବୋଲିକିରି ଆଶା ଅଛି ଆମର।
ଭୌଗୋଳିକ ଦୃଷ୍ଟିକୋଣରୁ ଜିଲ୍ଲାର ବିକାଶ ପାଇଁ ସକଳ ସାଧନ ଥିଲେ ବି ଜିଲ୍ଲାର ଆର୍ଥିକ ଓ ସାମାଜିକ ବ୍ୟବସ୍ଥାକୁ ନେଇ ସାମଗ୍ରିକ ଉନ୍ନତି ପାଇଁ ପ୍ରଶାସନିକ ଓ ସରକାରୀ ସ୍ତରରେ ଉଦାସୀନ ମନୋଭାବକୁ ଦେଖି ଲୋକଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ଦୀର୍ଘ 24 ବର୍ଷର ବିଜେଡି ଶାସନରେ ବରଗଡ଼ ଜିଲ୍ଲାକୁ ଅବହେଳା ଓ ପାତର ଅନ୍ତର ଯୋଗୁଁ ବିକାଶର ବହୁ ପଛରେ ପଡ଼ିଯାଇଛି ବରଗଡ଼। ବର୍ଷ ବର୍ଷ ଧରି ବିଜେଡି ଶାସନରେ ରହିଥିବା ବରଗଡ଼ ଜିଲ୍ଲା କୃଷି, ସ୍ୱାସ୍ଥ୍ୟ, ଶିକ୍ଷା, ପର୍ଯ୍ୟଟନ, ନିଯୁକ୍ତି, ଗମନାଗମନ ଏମିତି ଅନେକ କ୍ଷେତ୍ରରେ ଯେତିକି ବିକାଶ ହେବା କଥା ସେତିକି ହୋଇନି, ପୂର୍ବ ସରକାର ସମୟରେ ଦାୟିତ୍ୱରେ ଥିବା ଜନପ୍ରତିନିଧିଙ୍କ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ଆଜି ବରଗଡ଼ ଶ୍ରୀହୀନ ବୋଲି ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ କହିଛନ୍ତି। ଅନ୍ୟପଟେ ଡବଲ ଇଞ୍ଜିନ୍ର ସରକାର ଥିବାରୁ ଲୋକଙ୍କ ଆଶା ଏବେ ଉଜ୍ଜୀବିତ ହୋଇଛି। ମୋହନ ସରକାରଙ୍କ ଉପରେ ଭରସା ରଖିଛନ୍ତି ବରଗଡ଼ବାସୀ। ବରଗଡ଼ରେ ବିକାଶର ଡବଲ ଇଞ୍ଜିନ୍ ଗଡ଼ିବା ଆରମ୍ଭ କରିସାରିଲାଣି ବୋଲି କହିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ।
ଯେଉଁ ଭୁଲଟା ହେଇଛି, ସେ ଭୁଲଟାକୁ ତର୍ଜମା କରିକି, କାହିଁକି ସେ ଭୁଲ ଗୁଡ଼ାକ ହେଇଛି ତାହାକୁ ତର୍ଜମା କରିକିରି ନୂତନ ସରକାର ତାହା ଉପରେ ସଠିକ୍ ପଦକ୍ଷେପ ଜନମାନସଙ୍କ ପାଇଁ, ଜନହିତ ପାଇଁ, ଚାଷୀମାନଙ୍କ ପାଇଁ, ବରଗଡ଼ର ଜନସାଧାରଣଙ୍କ ପାଇଁ ନେବାର ଉଚିତ ସମୟ ଆଦି ଆସିଛି।
32 ବର୍ଷରେ ଯେଉଁ ହିସାବରେ ଜିଲ୍ଲା ହେଲା ଆଉ ଯେଉଁ ହିସାବରେ ବିକାଶ ହେବାର କଥା, ସେ ପରିମାଣରେ ବିକାଶ ହେଇପାରିଲା ନାହିଁ। ନିଶ୍ଚିତ ଭାବରେ ବିଲ୍ଡିଂ ହେଇଛି, ଆହୁରି ଆବଶ୍ୟକତା ବି ଅଛି। ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ରେ ବିଭିନ୍ନ ରାସ୍ତା ବି ହେଇଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସ୍କିମ୍ରେ ବି ବିଭିନ୍ନ ରାସ୍ତା ହେଇଛି। ବିକାଶ ତ ହେଇଛି, କିନ୍ତୁ ଯେତେ ପରିମାଣରେ ବିକାଶ ହେବାର କଥା ସେତେ ପରିମାଣରେ ବିକାଶ ହେଲା ନାହିଁ।
ବରଗଡ଼ର ଯେଉଁ 33 ବର୍ଷ ପଦାର୍ପଣ ଭିତରେ ଆମେ ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ ଥିଲୁ। ଆଜି ବରଗଡ଼ର ବି ଅଧିକ ବିକାଶ ହୋଇପାରୁଛି। ବରଗଡ଼ର ଜନତାଙ୍କର ବିଗତ ଦିନରେ ବରଗଡ଼ ଭାତହାଣ୍ଡି ଥିଲା, କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ବି ଆଜି ବରଗଡ଼ର ବିକାଶ ହୋଇପାରୁଛି। ଚାଷ କାମରେ ରହିବା କଥା, କିନ୍ତୁ ରାସ୍ତା କଡ଼କୁ ଆସୁଥିଲେ। ଏ ପ୍ରକାର ଯେଉଁ ବ୍ୟବସ୍ଥା ଥିଲା, ଏ ବର୍ଷ କୌଣସି ଜାଗାରେ ବି ଗୋଟିଏ ଆନ୍ଦୋଳନ ହେଇପାରିନି। ଏ ହେଉଛି ମୋହନ ସରକାର।
ବରଗଡ଼ ଜିଲ୍ଲାର ଯେଉଁ ଆଇଡେଣ୍ଟିଟି ରହୁଛି, ପର୍ଟିକୁଲାରଲି ଚାଷୀମାନଙ୍କର ଏବଂ ବୁଣାକାରମାନଙ୍କର, ସେମାନେ ମଧ୍ୟ ବହୁତ ଆଗକୁ ଆସିପାରିଛନ୍। ଆମର ବରଗଡ଼ ଜିଲ୍ଲାର ସବୁ କ୍ଷେତ୍ରରେ ଯଦି ଆପଣମାନେ ଦେଖିବେ, ସେଟା ଶିକ୍ଷା ହଉ, ସେଟା ସ୍ୱାସ୍ଥ୍ୟ ହଉ, ସେଟା ତାର ମାନେ ଭେରିୟସ୍ ଇନଫ୍ରାଷ୍ଟ୍ରକ୍ଚର ରିଲେଟେଡ୍ ୱାର୍କସ୍ ହଉ, ରୋଡ଼ ହଉ, ସଡ଼କ ହଉ, ବ୍ରିଜ୍ ହଉ, ସବୁଥିରେ ପ୍ରଗତି ମଧ୍ୟ ଚାଲିଛି ଏବଂ ଆଗରୁ କେମିତି ପ୍ରଗତି ହେଇପାରିବ ସେହି ଦିଗରେ ମଧ୍ୟ ସରକାର ବହୁତ ଚେଷ୍ଟା କରୁଛନ୍ତି।
ଡବଲ ଇଞ୍ଜିନ୍ ସରକାରରେ ଜିଲ୍ଲାର ଡବଲ ବିକାଶ ହେବ ବୋଲି ଆଶା ବାନ୍ଧିଛନ୍ତି ବରଗଡ଼ବାସୀ। ବରଗଡ଼ରୁ କ୍ୟାମେରା ପର୍ସନ ଯଶୋବନ୍ତଙ୍କ ସହ ବଳରାମ ଦୀପଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।